25%ରେ ପୁଣି 5% ଏକ୍ସଟ୍ରା ଅଫର୍, 420 ଟଙ୍କାରେ ପୁଣି 30% ଅଫ୍, ମାନେ 300 କେତେ ଟଙ୍କାରେ ମୋତେ ସ୍କର୍ଟ ମିଳିଯିବ।
ମୁଁ କହିଥିଲି ନା ଏକ ନମ୍ବର ଠାରୁ ଶସ୍ତାରେ ମିଳୁଛି ବୋଲି। ଭିଆଇପି ପର୍ସ 50% ଡିସକାଉଣ୍ଟରେ। କ'ଣ ଡ୍ରେସ୍ କିଣା ସରିନି?
ହଁ, ସରିଗଲାଣି।
ସରିଗଲା ଇଏ ସବୁ?
ହଁ।
ବାବା, କେତେ ହଜାର 2000 ହେଇଯିବ ତ? ହେଇଯିବ ତ? ଦର୍ଶକ ବନ୍ଧୁ, ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକଟି ଝିଅ ଚାହାନ୍ତି ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ପୁରା ପୂଜାକୁ ସେଲିବ୍ରେଟ୍ କରିବା ପାଇଁ। ସକାଳୁ ସକାଳୁ ବୃନ୍ଦାବତୀଙ୍କ ସାମ୍ନାରେ ମୁରୁଜ ପକେଇବା ଆଉ ନୂଆ ଡ୍ରେସ୍ ପିନ୍ଧିବା ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ। ଆଉ ସମସ୍ତେ ଡ୍ରେସ୍ କିଣନ୍ତି। ଡ୍ରେସ୍ କିଣିବା ପାଇଁ ଘରେ କଳି ଝଗଡ଼ା ମଧ୍ୟ କରନ୍ତି। ତେବେ ଭୁବନେଶ୍ୱର ଭଳିଆ ବ୍ୟସ୍ତବହୁଳ ସହରରେ, ମହଙ୍ଗା ସହରରେ ଡ୍ରେସ୍ କିଣିବା କଥା ଯେତେବେଳେ ଉଠୁଛି ତ ବଜେଟ୍ର କଥା ଉଠେ। ତ ବର୍ତ୍ତମାନ ଏ ବଜେଟ୍କୁ ନେଇକି କିଣାକିଣିର ସମସ୍ୟା ବହୁତ ଆସେ। କିନ୍ତୁ ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛୁ ଯୋଉଠି ବଜେଟ୍ କମ୍ଫର୍ଟେବଲ ପୁରା ଆପଣଙ୍କ ପାଇଁ। ଏମିତି ଅଫର ଏଠି ରହିଛି, ଆପଣ ଏଇଠିକି ଥରେ ଆସିଲେ ଆଉ ଏକ ନମ୍ବର ମାର୍କେଟ ଯିବେନି। ଏକ ନମ୍ବର ମାର୍କେଟଠୁ ବି ଅଧିକ ଶସ୍ତାରେ ବ୍ରାଣ୍ଡେଡ ଜିନିଷ ମିଳୁଛି ଆପଣଙ୍କୁ। ଏକ ନମ୍ବରରେ କିଛି ବ୍ରାଣ୍ଡ ନଥାଏ, ଏମିତି ଲୋକାଲ ବ୍ରାଣ୍ଡର ଜିନିଷ ଥାଏ, କିନ୍ତୁ ଏଇଠି ବ୍ରାଣ୍ଡେଡ ଜିନିଷ କିନ୍ତୁ ଆପଣଙ୍କୁ କମ୍ ପଇସାରେ ମିଳିବ। ଆଉ ଏଠିକି ମୁଁ ଖୋଜିକି ଆସିବା କାରଣ କ'ଣ, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ତାପରେ ପୁଣି ପ୍ରଥମାଷ୍ଟମୀ। ବହୁତ ଖୋଜିଲା ପରେ ମୁଁ ଗୋଟେ ସାଙ୍ଗ ଥ୍ରୁରୁ ଜାଣିଲି ଯେ ଗୋଟେ ବଢ଼ିଆ ଦୋକାନ ଖୋଲିଛି, ରାଧାକୃଷ୍ଣ କୃପା ଫ୍ୟାସନ। ମାନେ ରାଧାକୃଷ୍ଣଙ୍କ ନାଁରେ ଗୋଟେ ସପ୍ ଖୋଲିଛି। ଆଉ ଏଇଠି ଯୋଉ ଡ୍ରେସ୍ ସବୁ ମିଳୁଛି ଏସବୁ କୁଆଡ଼େ ବୃନ୍ଦାବନରୁ ଆସିଛି। ବୃନ୍ଦାବନର କଲେକ୍ସନ ଏଇଠି ଆପଣ ପାଇପାରିବେ। ଆଗକୁ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମାରେ ବୃନ୍ଦାବନରୁ ଆସିଥିବା ଡ୍ରେସ୍ ପିନ୍ଧିକି ଆପଣ ବୃନ୍ଦାବତୀଙ୍କର ପୂଜା କରିବେ, ୟାଠୁ ବଡ଼ ଚାନ୍ସ ଆପଣଙ୍କ ପାଇଁ କିଛି ହେଇନପାରେ। ତ ମୁଁ ଏଇଟା ଖୋଜିକି ଆସିଛି କେବଳ ମୋ ଭଉଣୀ ପାଇଁ, ତାକୁ ସାଙ୍ଗରେ ଧରିକି ଆସିଛି, ତାକୁ ନେଇକି ଆସିଛି। ଆଉ ମୁଁ ଭାବୁଛି ଟଙ୍କା 1000-1500 ଭିତରେ ପୁରା 2-3ଟା ଫେଷ୍ଟିଭାଲର ସପିଂ ହେଇଯିବ, କାହିଁକିନା ବହୁତ ହି ଶସ୍ତାରେ ବଢ଼ିଆ ବଢ଼ିଆ ଜିନିଷ ଅଛି ବୋଲି ମୁଁ ଖବର ପାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜମା ମିଛ କହୁନି, ମୁଁ ସାଙ୍ଗରେ ଭଉଣୀକୁ ଧରିକି ବି ଆସିଛି। ଇଏ ହେଉଛି ମୋ ଭଉଣୀ। ଡ୍ରେସ୍ ଦରକାର କାର୍ତ୍ତିକ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ତାପରେ ନୂଆବର୍ଷ, ଯେତେ ଯାହା ଦରକାର। ସେ ଟିକେ ଈଶ୍ୱର ବିଶ୍ୱାସୀ, ସନାତନୀ, ତେଣୁ ତାଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛି। ତ ଡ୍ରେସ୍ ଦରକାର ନା ବ୍ରାଣ୍ଡେଡ ଦରକାର ନା ଶସ୍ତା ହେଲେ ଚଳିବ, ମାନେ ନର୍ମାଲ ହେଲେ ଚଳିଯିବ?
ନା, ବ୍ରାଣ୍ଡେଡ ଦରକାର, କିନ୍ତୁ କମ୍ ରେଟ୍ରେ ଦରକାର।
କମ୍ ରେଟ୍ରେ ବ୍ରାଣ୍ଡେଡ ଦରକାର, ମାନେ କମ୍ ରେଟ୍ରେ ବେଶୀ ବେଶୀ କପଡ଼ା ନେଇପାରିବ ନା?
ହଁ।
ଚାଲ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଭାଇ, କ'ଣ ଚାଲିଛି? କ'ଣ କ'ଣ ସବୁ ଡ୍ରେସ୍ ସବୁ ମିଳୁଛି?
ଟପ୍ ମିଳୁଛି, ୱାନ୍ ପିସ୍ ମିଳୁଛି, କୁର୍ତ୍ତି, ସର୍ଟ, ୱାନ୍ ପିସ୍ ସବୁ ବିଭିନ୍ନ ଇଏ ଆସୁଛି।
ବଢ଼ିଆ ବଢ଼ିଆ ସବୁ ଡିଜାଇନ ରଖିଛ। ତ ଇଏ ମୋ ଭଉଣୀକୁ ସାଙ୍ଗରେ ନେଇକି ଆସିଛି। ବଜେଟ୍ ବେଶୀ ଦବାର ନାହିଁ, ପୁରା ଶସ୍ତାରେ, ଏକ ନମ୍ବର ଠାରୁ ବି ଶସ୍ତାରେ ଡ୍ରେସ୍ ଦରକାର, ମିଳିବ ନା ନାହିଁ?
ଆଜ୍ଞା।
ମିଳିଯିବ ତ?
ଆଜ୍ଞା।
ତ ତାଙ୍କୁ ଏବେ ଡ୍ରେସ୍ ଦେଖାଅ, ଯୋଉ ଡ୍ରେସ୍ ତାଙ୍କର ପସନ୍ଦ ହବ। ଏ ଦୋକାନରେ ବର୍ତ୍ତମାନ ଖାଲି ଖାଲି ଲାଗୁଛି, କ'ଣ ଜଲ୍ଦି ସରିଯାଉଛି କି ମାଲ ଗୁଡ଼ାକ?
ଆଜ୍ଞା, ମାଲ ଆସୁଛି, ସାଙ୍ଗେ ସାଙ୍ଗେ ସରିଯାଉଛି, ଆହୁରି ମାଲ ଆସିବ ସାର୍।
ଯଦି ଏକ ନମ୍ବର ଠାରୁ ଶସ୍ତାରେ ଲିଭାସ, ଅରେଲିଆ, ଭିଭାର ପ୍ରଡକ୍ଟ ମିଳୁଛି, ଶସ୍ତା ତ ପୁରା ଶସ୍ତା, ଆଉ ଖାଲି ହବାଟା ସ୍ୱାଭାବିକ, ଆସୁ ଆସୁ ସରିଯାଉଛି ଭାଇ କହୁଛନ୍ତି। ତ ଆଜି ମୁଁ ଭାବୁଛି ପକେଟ ଫ୍ରିରେ ଆରାମସେ ସବୁ ଜିନିଷ ହେଇଯିବ। ପୁରା ଦୋକାନ ତମର, ଯାହା ଇଚ୍ଛା ନେଇଯାଅ। ଲୋକଙ୍କୁ ବି ଦେଖାଅ, ତାକି ସମସ୍ତେ ଆସି ଏଠି କିଣିପାରିବେ, ନିଜ ଜିନିଷ ଯାହା ଦରକାର ନବ।
ଭାଇ, କ'ଣ ଡ୍ରେସ୍ ଅଛି ଟିକେ ଦେଖେଇଲେ ମୋତେ।
ଏଇଟା ଗୋଟେ ଦେଖେଇଲ ଭାଇ, ଏଇଟା ଗୋଟେ କଣ ବଢିଆ ଦେଖାଯାଉଛି, ପିଙ୍କ ପିଙ୍କ। ଏସବୁ କଣ? ଏଇଟା ନେଇଯିବ ତ? ଆଉ ଏଇଟା?
ଆଉ ଦେଖ, ଆଉ କ'ଣ ସବୁ ଅଛି କଲେକ୍ସନ ଦେଖାନ୍ତୁ। ନା, ଆଉ ଦେଖନ୍ତୁ, ଫେଷ୍ଟିଭ ୱେର୍ ଦେଖାନ୍ତୁ। ହଁ, ଏଇଟା ପସନ୍ଦ ତ ହେଲା ମୋତେ, ଆଉ କଲେକ୍ସନ ଦେଖାନ୍ତୁ ତାର।
ଆଚ୍ଛା ଭାଇ, ମତେ ତ ଏତେ କଲେକ୍ସନ ଦେଖିଲେ ମତେ ଭଲ ଲାଗିଲା, ଟିକେ ସେଇପଟେ କ'ଣ ସବୁ ଦେଖାଯାଉଛି ମତେ ଟିକେ ଦେଖେଇଲେ।
ନାଇଟ୍ ଅଛି, କୁର୍ତ୍ତି ଅଛି, ଏଇଟା ନାଇଟ୍ ଅଛି, ସ୍କର୍ଟସ୍ ଅଛି ମ୍ୟାମ୍, ବିଭିନ୍ନ ପ୍ରକାର ମ୍ୟାମ୍ ଭେନେଟ୍ସ ଅଛି କିଡ଼୍ସ ପାଇଁ।
ହଁ, ଏଇଟା ଗୋଟେ ନେଇଯା। ଆରେ ବାह, ଏଇଟା ଦେଖନ୍ତୁ, ଏଇଠି ଗୋଟେ କଣ ଏଠି ଲେଖା ହେଇଛି ରାଧା କୃଷ୍ଣ। ଏଇଟା ପକେଇଲ ଦେଖିଆ।
ଏଇଟା ହେଉଛି ବୃନ୍ଦାବନରୁ ଆସିଛି।
ଏଇଟା ବୃନ୍ଦାବନରୁ ଆସିଛି।
ଆଜ୍ଞା।
ଏଇଟା ଗୋଟେ ପକେଇ ଦେଖିଲ। ଆରେ ବାह, ବଢିଆ ଦେଖାଯାଉଛି। ଆଉ ଏଇଟା ବି କେତେ ବଢିଆ ବଢିଆ ଭେରାଇଟିର ସବୁ ଅଛି। ଏଇଟା ସବୁ 220 ଟଙ୍କା ତ?
ଆଜ୍ଞା।
220 ଟଙ୍କାରେ ଏତେ ବଢିଆ ଜିନିଷ ମିଳୁଛି ଯେ ୟାଠୁ ଶସ୍ତା ତ ଆଉ କୋଉଠି ହେଇପାରିବନି। ବଢିଆ ଅଛି, ଏଇଟା ଗୋଟେ ନେଇଯିବା ତ?
ଆଜ୍ଞା।
ଠିକ ଅଛି, ଏଇଟା ଏବେ ରଖିଦିଅ। ଆଉ କଣ କଣ ସବୁ ଅଛି ଦେଖାଅ।
ଏଇଟା ହେଉଛି VIP ରଜ ସେଲ୍। ଏଇଟା ହେଉଛି 50% ଅଫ୍ ଆସିବ।
ଏତେ ଟଙ୍କା?
ଆଜ୍ଞା।
ଏତେ ଗୁଡ଼ା ଟଙ୍କା, ଏଥିରେ ଡିସକାଉଣ୍ଟ ଅଛି ନା ନାହିଁ?
ଏଥିରେ ଡିସକାଉଣ୍ଟ ଅଛି 50% ଅଫ୍।
50% ଡିସକାଉଣ୍ଟ।
ଆଜ୍ଞା।
ଗୋଟେ ଭିଆଇପି ପର୍ସଟା 50% ଡିସକାଉଣ୍ଟରେ ମିଳିଯାଉଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ କହିଥିଲି ନା ଏକ ନମ୍ବର ଠାରୁ ଶସ୍ତାରେ ମିଳୁଛି ବୋଲି। ଭିଆଇପି ପର୍ସ 50% ଡିସକାଉଣ୍ଟରେ। ଆହୁରି ସବୁ ବଢିଆ ବଢିଆ ପର୍ସ ତ ଅଛି। ଏଇଟା କଣ?
ଏଇଟା ଛୁଆଙ୍କର।
ଏଇଟା ଛୋଟ ପିଲାଙ୍କର, ମାନେ କିଡ୍ ୱେର୍ ଗୁଡାକ ନାଇଁ?
ଆଜ୍ଞା। ଆଜ୍ଞା।
ବଢିଆ ବଢିଆ ଅଛି। ଯୋଉ ଝିଅମାନେ, ଛୋଟ ଛୋଟ ଝିଅ ଯାହାଙ୍କ ଘରେ ଅଛନ୍ତି, କୁମାର ପୂର୍ଣ୍ଣିମା ପ୍ରଥମାଷ୍ଟମୀରେ ମତେ ପିଙ୍କ ପରି ହବାର ଅଛି ଖୋଜୁଛନ୍ତି, ତାଙ୍କ ପାଇଁ ତ ଏ ଡ୍ରେସଟା ବଢିଆ ହେଇଛି ବୋଲି
ପୁରା ପରଫେକ୍ଟ।
ନାଇଁ?
ପୁରା ପରଫେକ୍ଟ।
ତାହେଲେ ଆମର ତ ପିଙ୍କ ପରି ହବାର ନାହିଁ ଏବେ ତମର।
ନା ନା,
ଆମର ଭଲ ବଡ଼ ପିଲା ହେଇଗଲା ନା, ବଡ଼ ଡ୍ରେସ୍ ନେଇକି ପଳେଇବା। ଆଉ କିନ୍ତୁ ଯୋଉମାନେ ଦେଖୁଛନ୍ତି ସେମାନେ ଆସିକି ନେଇପାରିବେ। ଆଉ ସବୁ କଣ କଣ ଅଛି
ଏଇଠି ଗୋଟେ କ'ଣ ପର ପର ବାହାରିଛି, ପକ୍ଷୀ ପକ୍ଷୀ ବାହାରିଛି, ବଢିଆ ଲାଗୁଛି, ଉଲ ଉଲ ବାହାରିଛି।
ଦେଖିଆ। ଏଇଟା କଣ? ଏଇଟା ଛୋଟ ପିଲାଙ୍କ ଡ୍ରେସ୍, ଏଇଟା ବି ବଢିଆ ହେଇଛି। ଏହାର ପ୍ରାଇସ୍ କେତେ?
ଏଇଟା ହେଉଛି 325।
ଏହାର ଡିସକାଉଣ୍ଟ ଅଛି ନା ନାହିଁ?
ଏଥିରେ ଆସିବ ହେଉଛି 25% ଅଫ୍।
25% ଡିସକାଉଣ୍ଟ। 300 ଟଙ୍କାର ଡ୍ରେସ୍ ଯଦି 25% ଡିସକାଉଣ୍ଟ ହେଲା, ମାନେ 200 କେତେ ଟଙ୍କାରେ ମିଳିଯାଉଛି। ତ ଏତେ ବଢିଆ କ୍ୱାଲିଟି ଜିନିଷ ଯଦି ଆପଣ ମଲ୍ରୁ କିଣିବେ, ମିନିମମ୍ 500-700 ଟଙ୍କା ପଡ଼ିବ। ତ ୟାଠୁ ଶସ୍ତା ଆଉ ଏତେ ବଢିଆ କ୍ୱାଲିଟି ମୁଁ ଭାବୁନି ଆଉ କୋଉଠି ମିଳିବ ବୋଲି। ତ ରାଧାକୃଷ୍ଣ କୃପା ଫ୍ୟାସନକୁ ଆସନ୍ତୁ, ଏଇଭଳିଆ ଆହୁରି ବଢିଆ ବଢିଆ କଲେକ୍ସନ ଅଛି। ଜଲ୍ଦି ଜଲ୍ଦି ସରିଯାଉଛି। ଆପଣ ଯଦି ଏବେ ଆସିବେ, କାଲି ଦେଖିଲା ବେଳକୁ ସେ ଜିନିଷ ନଥିବ, କାହିଁକିନା ଭଲ ଜିନିଷ, ବ୍ରାଣ୍ଡେଡ ଜିନିଷ କମ୍ ପଇସାରେ ମିଳୁଛି, ସେଥିପାଇଁ ଜଲ୍ଦି ସରିଯାଉଛି। ତେବେ ଯିଏ ଡ୍ରେସ୍ ନେବାକୁ ଆସିଛନ୍ତି, ସିଏ ଡ୍ରେସ୍ ଗୁଡ଼ା ଦେଖିକି ରିଭ୍ୟୁ ଦିଅନ୍ତୁ, ଡ୍ରେସ୍ ପସନ୍ଦ ହେଲା ନା ନାହିଁ, କ'ଣ କ'ଣ ସବୁ ଡ୍ରେସ୍ ଅଛି ସେ ଏବେ ନିଜେ ଆପଣମାନଙ୍କୁ ଦେଖେଇବେ। ମୁଁ ଆଉ ଦେଖେଇବା ନାହିଁ, ମୁଁ ଥକିଗଲିଣି, କାହିଁକିନା ସବୁ ପୁଅମାନେ ଡ୍ରେସ୍ ଦେଖେଇବାକୁ ଗଲେ ବା କିଣିବାକୁ ଗଲେ ଥକିଯାଆନ୍ତି। ତ ମୁଁ ଭଉଣୀକୁ ଯେତିକି ଦେଖେଇବା କଥା ଦେଖେଇଦେଲି ମୋ ଭଉଣୀକୁ। ଏବେ ମୁଁ ବସିଯାଉଛି, ତାର ନିଜେ ଦେଖେଇବ, ନିଜେ କିଣିବ, ପଇସା ମୁଁ ଦେଇଦେବି। ଏବେ ନିଜେ ଦେଖିକି ନିଜେ କହିକି ଲୋକଙ୍କୁ କୁହ ସବୁ କେମିତି କ'ଣ ହେଇଛି।
ତେବେ ଦର୍ଶକ ବନ୍ଧୁ, ଭାଇ ତ ଏବେ ଚାଲିଗଲେ, ସେ ବୋରିଂ, ପୁରା ବୋରିଂ ହେଇଗଲେ, ମୋତେ ଡ୍ରେସ୍ ଦେଖେଇ ଦେଖେଇ ଥକି ବି ଗଲେ। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ଡ୍ରେସ୍ ନେବି ମୁଁ ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ ବି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଡ୍ରେସ୍ ନେଉଛି। ଚାଲନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଏଇଟା ମୋତେ କ'ଣ ଭାଇ କହିଲେ କି ଆପଣ ଏଠି ବୃନ୍ଦାବନର କଲେକ୍ସନ୍ ଦେଉଛନ୍ତି ଲେଡ଼ିଜ୍ ୱେୟାରରେ, ଆଉ କେତେ କ'ଣ 25% ନା 35% କ'ଣ ଅଫ୍ ରହୁଛି? ଏଇଟା କ'ଣ ବୃନ୍ଦାବନ କଲେକ୍ସନ୍ କି?
ଆଜ୍ଞା, ଏଇଟା ବୃନ୍ଦାବନ କଲେକ୍ସନ।
ବୃନ୍ଦାବନ କଲେକ୍ସନ୍। ଆଚ୍ଛା, କେତେ ପରସେଣ୍ଟ ଅଫ୍ରେ ଦେଉଛନ୍ତି ଆପଣ?
25% ଅଫ୍ ଥିଲା, କିନ୍ତୁ ଯେହେତୁ କି ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ପ୍ରଥମାଷ୍ଟମୀ ଅଛି, ତ ଆମେ 30।
ଆରେ ବାহ, 25%ରେ ପୁଣି 5% ଏକ୍ସଟ୍ରା ଅଫର୍। ତ ମୋତେ ତ ଏଇଟା ବହୁତ ପସନ୍ଦ ଲାଗୁଛି। ମିନିମମ୍ ତ 600, 700, 800 ଭଳିଆ ହେଇଥିବ।
ନାଇଁ ମ୍ୟାଡ଼ାମ୍, ଏଇଟା
420 ଟଙ୍କାରେ ପୁଣି 30% ଅଫ୍, ମାନେ 300 କେତେ ଟଙ୍କାରେ ମୋତେ ସ୍କର୍ଟ ମିଳିଯିବ। ତାହେଲେ ମୁଁ ଜରୁର ଏଇଟା ନେବି। ଏଇଟା କ'ଣ ମୋତେ ଆଉ ଚାରି ପାଞ୍ଚଟା ଦେଖେଇ ଦିଅନ୍ତୁ, ମୁଁ ଆଉ ଚାରି ପାଞ୍ଚଟା ଧରିକି ପଳେଇବି। ଆଚ୍ଛା ମ୍ୟାଡ଼ାମ୍, ଆପଣ ମୋତେ ଏଇ ଯେଉଁ କଲେକ୍ସନଟା ଦେଖାଉଛନ୍ତି, ଏଇଟା ବି ବୃନ୍ଦାବନ କଲେକ୍ସନ? ଆରେ ବାহ, ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କି କେତେ କମ୍ ପ୍ରାଇସ୍ରେ, ଯେମିତି ମ୍ୟାଡ଼ାମ୍ ପୂର୍ବ ମୋତେ ଦେଖାଉଥିଲେ ଗୋଟେ ସ୍କର୍ଟ, ଆପଣଙ୍କୁ ମୁଁ ଦେଖାଉଥିଲି, 439 ଟଙ୍କାରେ ବି 30% ଅଫ୍ ରହୁଛି। ତ 300 କେତେ ଟଙ୍କାରେ ମୋତେ ଏତେ ସୁନ୍ଦର କଲେକ୍ସନ, ଯଦି ବୃନ୍ଦାବନ କଲେକ୍ସନ ମୋ ଘର ପାଖରେ ମିଳିଯିବ, ତାହେଲେ ତ ମୁଁ ଆଉ କେବେ କୁଆଡ଼େ ଯିବିନି, ମୁଁ ଏଇଠି ହିଁ ରହିକି କିଣିବି। ଆଚ୍ଛା, ୟାର ଘେର ଏତେ ବଡ଼, ଇଏ ମାନେ ୟୁଜଫୁଲ୍ ହେଇପାରିବ ତ?
ଆଜ୍ଞା ମ୍ୟାଡ଼ାମ୍, ଏଇଟା ଘାଗରା ୱିଥ୍ ସ୍କର୍ଟ କୁହାଯାଏ।
ଆଚ୍ଛା, ଏତେ କମ୍ ପ୍ରାଇସ୍ରେ ପୁଣି ଘାଗରା ୱିଥ୍ ସ୍କର୍ଟ, ବାପରେ! ଆଜି ଭାଇଙ୍କୁ ତ ଲୁଟିବା ଭଲସେ। ଆଉ ଦେଖାନ୍ତୁ, ଏଇଟା କ'ଣ ଦୁପଟ୍ଟା ତ?
ଏଇଟା ବୋଧେ ବୃନ୍ଦାବନ କଲେକ୍ସନ, ଟିକେ ଦେଖେଇଲେ ମୁଁ ଟିକେ ଏଇଟା ନିଜେ ପକେଇ ପାରିବି? ଆରେ ବାহ, ବହୁତ ବଢିଆ ଲାଗୁଛି। ମୋ ଫେଭରେଟ୍ କଲର ବି ଅଛି, ଆଉ ତା ସାଙ୍ଗରେ ଏତେ ସୁନ୍ଦର ମିରର କାମ ଆଉ ଉଲ୍ କାମ, ମତେ ତ ବହୁତ ପସନ୍ଦ ଆସିଗଲା। ଆଚ୍ଛା ମ୍ୟାଡାମ, ଆଉ କଣ କଣ କଲେକ୍ସନ ଅଛି? ମତେ ଟିକେ ୟେଲୋ କଲରର ଦୁପଟ୍ଟା ଦେଖେଇ ପାରିବେ? ଏଇଟା ମୁଁ ଟିକେ ଟ୍ରାଏ କରିବି? ଇସ୍, ମତେ ତ ମୋ ମନ ପସନ୍ଦର ଦୁପଟ୍ଟା ମିଳିଗଲା, ପୁରା ମୋ ଫେଭରେଟ୍ କଲର। ତ ଆଉ ତାହେଲେ ଡେରି କାହିଁ କରିବି, ମୁଁ ଏଇଟା ନେଇଯାଉଛି। ଭାଇଙ୍କୁ ପଚାରିବି ନା ପଚାରିବିନି? ନେଇଯିବି। ନାଇଁ ଚାଲନ୍ତୁ ନେଇଯିବା, ଲୁଟିବା ତ କହିଛି, ଲୁଟିବା, ଭଲସେ ଲୁଟିବା, ଥରେ ଲୁଟିବା। ଆଉ ଚାଲ ଭାଇ, ମତେ ଏଇଟା ଦିଅନ୍ତୁ। ମୁଁ ତ ନେଇଗଲି, ଏବେ ଦର୍ଶକମାନଙ୍କୁ ଟିକେ ଦେଖେଇବା ପାଇଁ ଦେଖେଇ ଦିଅନ୍ତୁ। ଆଚ୍ଛା, ଏଇଟା ବି ବୃନ୍ଦାବନ କଲେକ୍ସନ। ମାନେ ଆପଣ ମତେ ଯେତେଟା ଦୁପଟ୍ଟା ଦେଖାଉଛନ୍ତି ସବୁ ବୃନ୍ଦାବନ କଲେକ୍ସନ। ୟାର ପ୍ରାଇସ୍ କେମିତି ରହୁଛି ଭାଇ? 150। ଆଉ ଉପରେ ଡିସକାଉଣ୍ଟ ଅଛି ନା ନାଇଁ? 150ରେ ବି 25% ଅଫ୍, ମାନେ କେତେ ଟଙ୍କା? ମତେ ସତରେ କୁହନ୍ତୁ କେତେ ଟଙ୍କା, ମୁଁ ନେଇକି ଯିବି ସତରେ। ଆଉ ପାଞ୍ଚ ଛଅଟା ନେଇକି ଯିବି। 150 ଟଙ୍କାର ଜିନିଷ ମୁଁ 120 ଟଙ୍କାରେ ନେଇକି ଯିବି, ସେଟା ବି ପୁଣି ବୃନ୍ଦାବନ କଲେକ୍ସନ। 10ଟା ଖଣ୍ଡେ ପ୍ୟାକ୍ କରିଦିଅନ୍ତୁ, ମୁଁ ଏକାବେଳେ 10ଟା ନେଇକି ଯିବି। ଠିକ୍ ଅଛି ଭାଇ, ଦେବେ ତ ସିଓର 10ଟା? ହଉ ଦିଅନ୍ତୁ ମତେ, ଜଲ୍ଦି ଜଲ୍ଦି ପ୍ୟାକ୍ କରନ୍ତୁ ମୋ ପାଇଁ। ଆଚ୍ଛା ଭାଇ, ମତେ ତ ଏତେ ଜିନିଷ ଲେଡିଜ୍ ୱେୟାର ଦେଖେଇଲେ, ଏବେ ମତେ ଟିକେ ପେୟାର ଟପ୍ସ ଦେଖାନ୍ତୁ, ଯୋଉଟାକି ମୁଁ ଆଉ କେତେବେଳେ ବାହାରକୁ ଗଲେ ବି ମୁଁ ୟୁଜ୍ କରିପାରୁଥିବି। ଆରେ ବାह, ଇଏ ବି ଉଲ୍ କାମ। କେତେ ପ୍ରାଇସ୍? ପ୍ରାଇସ୍ କେତେ?
800 ଟଙ୍କା ଅଛି, ତା ଉପରେ 40% ଅଫ୍।
800 ଟଙ୍କା ଉପରେ 40% ଅଫ୍। ବାପରେ, ମୁଁ ତ ଭାବୁଥିଲି ଖାଲି ଚୁନରି ଆଉ ଲେଡିଜ୍ ୱେୟାର ଉପରେ ଆପଣ ମୋତେ 40% ଅଫ୍ ଦେଉଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଏମିତି ଜାଗାରେ ପହଞ୍ଚିଛେ ଯୋଉଠି ଆମକୁ କେବଳ ଲେଡିଜ୍ ୱେୟାର ନୁହେଁ, ଏଠି ବହୁତ ଜିନିଷ ଉପରେ ଆପଣ କିଡ୍ସ ଜୋନ୍ରେ ବି ଆପଣ ସେଠି ଅଫ୍ ପାଇପାରୁଛନ୍ତି 25% ଅଫ୍, ଯୋଉଠି ଆପଣଙ୍କୁ ବୃନ୍ଦାବନର କଲେକ୍ସନ୍ ବି ମିଳୁଛି 30%, 40% ଅଫ୍ରେ। ୟାଠୁ ଆଉ ଆପଣଙ୍କୁ କ'ଣ ଅଧିକ ଦରକାର? ଆଉ ଯଦି ଆପଣମାନେ ଝିଅମାନେ ଯଦି ଦେଖୁଛନ୍ତି, ଜଲ୍ଦି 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 ଏଠିକି ଆସନ୍ତୁ ଆଉ ତୁରନ୍ତ ଏଠୁ କଲେକ୍ସନ୍ ନେଇକି ଯାଆନ୍ତୁ। ନହେଲେ ଯେମିତି ଭାଇ ଆମର କହିଲେ 2 ଦିନ 3 ଦିନରେ ସରିଯାଉଛି, ଆପଣଙ୍କ ଭାଗ୍ୟରେ ବି କିଛି ନଥିବ। ତ ଭାଇ ପ୍ୟାକ୍ କରନ୍ତୁ, ଜଲ୍ଦି ଜଲ୍ଦି ମୋ ପାଇଁ ପ୍ୟାକ୍ କରନ୍ତୁ।
କ'ଣ ଡ୍ରେସ୍ କିଣା ସରିନି?
ହଁ, ସରିଗଲାଣି।
ସରିଗଲା ଇଏ ସବୁ?
ହଁ।
ବାବା, କେତେ ହଜାର 2000 ହେଇଯିବ ତ? ହେଇଯିବ ତ? ଡ୍ରେସ୍ କିଣା ସରିଲା ତ? ଏବେ ଘରକୁ ପଳେଇବା।
ହଁ, ପଳେଇବା।
ଆଚ୍ଛା, ଏଇ ଯୋଉ ଦର୍ଶକ ଆମକୁ ଦେଖୁଛନ୍ତି ଏବେ, ସେମାନେ ଯଦି କିଣିବା ପାଇଁ ଆସିବେ, ଯୋଉ ଆଡ୍ରେସଟା କେମିତି କ'ଣ କହିବ? ଆଡ୍ରେସ ଜାଣିଛ ତ?
ହଁ, ପଚାରି ଦେଇଛି।
କହିଦେଲ ତାଙ୍କୁ ଆଡ୍ରେସଟା।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମୁଁ କେତେ ସାରା ବର୍ତ୍ତମାନ ଡ୍ରେସ୍ କିଣିକି ନେଇକି ଗଲି, ଏତକ ସବୁ ତ ମୁଁ ଧରିକି ଯିବି। ଯଦି ଆପଣମାନଙ୍କର ମୋ ଭଳିଆ ଡ୍ରେସ୍ କିଣିବାର ଇଚ୍ଛା ଅଛି, ତେବେ ଜଲ୍ଦି ଜଲ୍ଦି ଆସନ୍ତୁ। କିଟ୍ ସ୍କୋୟାରରୁ ପଟିଆ ଷ୍ଟେସନ ରୋଡ଼ରେ ଗଲାବେଳେ ଯେଉଁ ମୋ ବସ୍ ଷ୍ଟାଣ୍ଡ ଡିପୋ ଅଛି, ସେ ଡିପୋର ଅପୋଜିଟ୍ ରାସ୍ତାରେ ପଟିଆ ଇଲେକ୍ଟ୍ରିକ୍ ଅଫିସ୍ ଅଛି। ସେ ଅଫିସର ଫ୍ରଣ୍ଟରେ ରାଧାକୃଷ୍ଣ କୃପା ଫ୍ୟାସନରେ ଆସିକି ପହଞ୍ଚନ୍ତୁ ଏବଂ କମ୍ ଟଙ୍କାରେ ବ୍ରାଣ୍ଡେଡ୍ ଜିନିଷ ଧରିକି ଯାଆନ୍ତୁ।
ଏବେ ସରିଲା, ଯିବା, ଟାଟା, ଚାଲ। ତ ଦର୍ଶକ ବନ୍ଧୁ, ଡ୍ରେସ୍ କିଣା ଆମର ସରିଗଲା। ମୁଁ ଯାହା ଆଜି ଦେବା କଥା ଦେଲି, କିନ୍ତୁ ବେଶୀ ଲୁଟି ନାହିଁ। କମ୍ ଟଙ୍କାରେ ବଢ଼ିଆ ବ୍ରାଣ୍ଡେଡ୍ ଜିନିଷ ଗୁଡ଼ାକ ସବୁ ମୁଁ ପାଇଛି। ଯଦି ଆପଣ ବି କିଣିବାକୁ ଚାହୁଁଛନ୍ତି, କମ୍ ଟଙ୍କାରେ ବ୍ରାଣ୍ଡେଡ୍ ଜିନିଷ ନେବା ପାଇଁ ଚାହୁଁଛନ୍ତି, ତ ଡେରି ନ କରିକି ସିଧା ସିଧା ପଳେଇ ଆସନ୍ତୁ କିଟ୍ ଛକରୁ ପଟିଆ ଷ୍ଟେସନ ରୋଡ, ମୋ ବସ୍ ଡିପୋର ଅପୋଜିଟ୍ ସାଇଡ୍, ଇଲେକ୍ଟ୍ରିକ୍ ଅଫିସର ଫ୍ରଣ୍ଟରେ ରାଧାକୃଷ୍ଣ କୃପା ଫ୍ୟାସନ୍। ଆଉ ଥରେ କହିଦେଲି, ଆଉ ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ। ଆଉ ଆପଣଙ୍କର ଫିଡବ୍ୟାକ୍ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଯେ ଆମେ ଯାହା କହିଥିଲୁ, ଯାହା ଆପଣଙ୍କୁ ଦେଖେଇଥିଲୁ, ସେଟା ସତ ନା ମିଛ।